ଗତ 24 ତାରିଖ ଦିନ ବିଜୁ ଜନତା ଦଳ ତରଫରୁ NH division ଘେରାଉ କରାହେଇଥିଲା। ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ ଥିଲେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ସେମାନଙ୍କର ଦାବି ଥିଲା ଯେ ଯେଉଁ ରାସ୍ତା କାର୍ଯ୍ୟ ଚାଲୁଛି ତ୍ୱରାନ୍ୱିତ ହୋଇପାରୁନି ଏବଂ ଯାହା ସବୁ ମେଟେରିଆଲ୍ ସେଠି ଇଏ ହେଉଛି, ସବଷ୍ଟାଣ୍ଡାର୍ଡ଼ ମେଟେରିଆଲ୍ ୟୁଜ୍ ହେଇକି କାମ ହେଉଛି। ତ ମୋର ଏଇ କହିବାର ଥିଲା ଯେ ଭାଜପା ସରକାର ନେତୃତ୍ୱାଧୀନ ସରକାର ଆମର 96 କୋଟି ଟଙ୍କା ଦାନ କରିଛନ୍ତି ଏଇ ଷ୍ଟ୍ରେଚ୍ ଅଫ୍ ରୋଡ଼ ପାଇଁ, ବୋରିଗୁମାଠୁ ଜୟପୁର ପାଇଁ। ରାଜ୍ୟ ସରକାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ କାମ ଚାଲିଛି। ଯଦି ବିଜୁ ଜନତା ଦଳ କହୁଛି ଯେ ରାସ୍ତା ଦୁର୍ନୀତି ହେଇଛି, ତ ସିଏ ନିଜେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଦୁର୍ନୀତିକୁ ରୋକିବା ପାଇଁ କୌଣସି ପଦକ୍ଷେପ ସେମାନଙ୍କ ପାଖରେ ନାହିଁ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଯେ ଯେଉଁଠି କେନ୍ଦ୍ର ସରକାର ଏତେ ଅର୍ଥ ଅନୁଦାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ନାରାବାଜି କରୁଛନ୍ତି ଏମାନେ। ଯିଏ ବି ନାରାବାଜି କରିଛନ୍ତି ବିଜୁ ଜନତା ଦଳକୁ ମୁଁ କହୁଛି ସେ କ୍ଷମା ମାଗିବା ଆବଶ୍ୟକ ଅଛି ଭାରତୀୟ ଜନତା ପାର୍ଟି ସାମ୍ନାରେ। କାଲି ପୁଣି ଅନୁରୂପ ଭାବରେ ୟୁରିଆ ସାରର ଅଭାବୀ ବିକ୍ରିକୁ ନେଇ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ ଘେରାଉ ହୋଇଥିଲା ବିଜୁ ଜନତା ଦଳ ଦ୍ୱାରା। ଆଜି ଅନୁରୂପ ଭାବରେ ପୁଣି ଥରେ ସ୍ଥାନୀୟ ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ମହୋଦୟ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, କୋଭିଡ଼ର ନିୟମ ନ ମାନି ଓହ୍ଲାଇଥିଲେ। ଏସବୁ ଅତ୍ୟନ୍ତ ଦୁଃଖଦାୟକ ହାସ୍ୟାସ୍ପଦ କଥା। ପ୍ରଶାସନ ତୁମର, ମେକାନିଜମ୍ ତୁମର, ଗଭର୍ଣ୍ଣମେଣ୍ଟ ତୁମର, ତୁମେ କାହାକୁ ଗୁହାରି କରୁଛ? ତୁମର ପଦକ୍ଷେପ କିଛି ନାହିଁ କି ସାରର ଅଭାବୀ ବିକ୍ରିକୁ ରୋକିବା ପାଇଁ? ଚାଷୀକୁ ନିରାଶ କରିବା ପାଇଁ ଚାଷୀ ମାରଣ ନୀତି ତୁମେ ନିଜେ ସୃଷ୍ଟି କରିଛ। ଯେଉଁଠି 16,000 ଟନ୍ ଆସି ପହଞ୍ଚିଛି, ତାକୁ ସୁଚାରୁ ରୂପେ ବଣ୍ଟନ କାର୍ଯ୍ୟ କରିବାର ଦାୟିତ୍ୱ କାହାର? ରାଜ୍ୟ ସରକାରର ତ। ସ୍ଥାନୀୟ ବିଧାୟକର ମଧ୍ୟ ମୋର ପ୍ରଶ୍ନ ଯେ ସିଏ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଛନ୍ତି, ସେ ମଧ୍ୟ ଦୁର୍ନୀତିରେ ବୁଡ଼ିକି ରହିଛି। ଗତ ବର୍ଷ ରହସ୍ୟମୟ ପରିସ୍ଥିତିରେ ଏ ବର୍ଷ ଯେଉଁ ସେ 500 କୁଇଣ୍ଟାଲ ଧାନକୁ ବିକ୍ରି କରିଛନ୍ତି, ତାହା ଉପରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ ଅଛି।